ବାରମ୍ବାର ମୋର ଅନ୍ତରାତ୍ମା ମତେ, ମୋ ବିବେକ ମତେ ବାଧା ଦେଲା। ସବୁବେଳେ ସେ ଏମିତି ସମାଜସେବୀ ଦେଖେ, କେବେ ବ୍ଲଡ ଡୋନେସନ କ୍ୟାମ୍ପ କରୁଛନ୍ତି, କେବେ ମେଡିକାଲ ସଫେଇ କରୁଛନ୍ତି, କେବେ ମେଡିକାଲ ସମସ୍ୟା ନେଇକିରି, କେବେ ଗ୍ରିଡର ସମସ୍ୟା ନେଇକି ସେମାନେ ତାଙ୍କ ନିଜ ସାଧ୍ୟମତେ କିଛି କରୁଛନ୍ତି। କିନ୍ତୁ ଆମେ ଏ ବସ୍ତୁଗତ ଦୁନିଆରେ ଆମେ ସମୟ ଦେଇପାରୁନାହିଁ। ଯୋଉଟା ଆମର କଥା, ଆମ ରାଜନୀତି କ୍ଷେତ୍ରରେ ଅଛୁ, ଯୋଉଟା ଆମର କଥା, ଲୋକମାନଙ୍କ ସମସ୍ୟା ସାଙ୍ଗରେ ନିଜକୁ ଯୋଡ଼ିବା କଥା, ଆମେ ବରଂ ଆଜିକାଲି ନିଜ ବ୍ୟକ୍ତି ସର୍ବସ୍ୱ ହୋଇଯାଉଛୁ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ସେ ନିଜେ ଆଗ୍ରହ କଲେ, ମତେ ଯାଇକି ଘରେ କହିକି ଆସିଲେ ଯେ ଆମେ ଆପଣ ଆସିବେ ବୋଲି, ମୋର ସେଇ ବିବେକ ବାଧା ଦେଲା ଯେ ମତେ ଯାହା ହେଲେ ବି ଏ କାର୍ଯ୍ୟକ୍ରମ ନିଜକୁ ସାମିଲ କରିବା। କେନ୍ଦ୍ରୀୟ ବିଦ୍ୟାଳୟ କଥା ଅଛି, ସେଟା ବି ସେଇଟା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି। ଏବଂ ସେଇ ସମ୍ପର୍କରେ ବି ଯାହା ଆମ ଦ୍ୱାରା ସମ୍ଭବ, ଆମେ ଯଦିଓ ଆମର ଏଠି ପାର୍ଲାମେଣ୍ଟ ସଦସ୍ୟ ନାହାନ୍ତି, କିନ୍ତୁ ମୋଦିଜୀ ଆଜି ଇନଷ୍ଟ୍ରକ୍ସନ ଦେଇଛନ୍ତି, ଯୋଉଠି ମୋର ଏମପି ଜିତି ନାହାନ୍ତି ସେଠି ବିଜେପିର ଯାହା ଲୋକ, ସାଧାରଣ ଜନତାଙ୍କର ଯାହା ସମସ୍ୟା ଅଛି, ସେଟା ଯଦି ବିଜେପି କାର୍ଯ୍ୟକର୍ତ୍ତାଙ୍କ ଜରିଆରେ ଆସୁଛି, ସେଟା ବି ଆମର ଏମପି କରୁଛୁ ବୋଲି ଆମେ ଭାବିକିରି ଆମେ ସହଯୋଗ ଦେବୁ, ଏକଥା କହିଛନ୍ତି ଆଜି ନରେନ୍ଦ୍ର ମୋଦିଜୀ।